ନମସ୍କାର, ମୁଁ ଆପଣମାନଙ୍କ ପ୍ରିୟ ସାହୁ ପୁଅ ବ୍ଲଗ ସ୍ୱାଗତ ଜଣାଉଛି ଗୋଟେ ନୂଆ ଭିଡ଼ିଓରେ। ଆପଣମାନେ ଯେମିତି ଜାଣିଥିବେ ଯେ ବାହାରେ ରହିଲେ ଯଦି ରୋଷେଇ ନ କରିବ, ତାହେଲେ ଖାଇବାକୁ ହିଁ ମିଳିବନି। ସେଇଥିପାଇଁ ସକାଳୁ ଉଠିକିନା ମୁଁ ରେଡ଼ି ହେଇକିନା ଆଗେ ଖାଇବା ବନେଇବା ପାଇଁ ବାହାରି ଯାଇଥିଲି, କାହିଁକିନା ଯଦି ଖାଇବା ନ ବନେଇବି, ଖରାବେଳେ ଉପାସ ହିଁ ପଡ଼ିଥିବି। ପୁରୀ ଯାଇଥିଲି, ପୁରୀ ଭୋଗ କିଛିଟା ଆଣିଥିଲି ଆଉ ସେଇଥିପାଇଁ ଏଇଟା ରହିଯାଇଥିଲା, ସେଇଥିପାଇଁ ଖାଇ ଦେଇଥିଲି। ଆଉ ଯେଉଁଟାକି ମୋତେ ବହୁତ ହିଁ ଭଲ ଲାଗିଲା। ପୁରୀ ଭୋଗ ମୋତେ ତ ବହୁତ ହିଁ ଭଲ ଲାଗେ। ଆଉ ଗଣେଶ ପୂଜା ଲାଗି ଭୁବନେଶ୍ୱରରେ ଗୋଟେ ଅଲଗା ପ୍ରକାର ଡେକୋରେସନ୍ ଚାଲିଛି। ଏଠି ତ ଟେଣ୍ଟ ଏତେ ଭଲ ଭାବରେ ଯେ ବନ୍ଧାବନ୍ଧି ଚାଲିଛି ଯେ ପୁରା ଟୋଟାଲି ଓଭର ବ୍ରିଜ୍ ଉପରେ ଠିଆ ହେଲେ ବି ଦେଖାଯାଉଛି ଦୂର ଦୂର ପର୍ଯ୍ୟନ୍ତ ଯେ ଟେଣ୍ଟ ବନ୍ଧା ହେଇଛି ଏଠି ବୋଲି। ତାପରେ ସକାଳେ କରିଦେଇଥିଲି ଭାତ, ସେଥିପାଇଁ ତାକୁ ପଖାଳି ଦେଇଥିଲି। ରାତିରେ ଆସିକିନା ତାକୁ ପୁଣି ପିଆଜ ଫିଆଜ ପକେଇକିନା, ଆଳୁ ଭାଜିକିନା ଏଇନା ପଖାଳ ଭାତ ଖାଇବି। ପଖାଳ ଭାତକୁ ଟିକେ ଗରମ କରିଦେଉଛି, କାହିଁକିନା ଇଏ ତ ପୁରା ଥଣ୍ଡା ହେଇଯାଇଥିବ। ସେମିତି ପାଇଁ ଭଜା ତାର ଭଜା ଚାଲିଛି। ଏମିତିଆ ହିଁ କିଛି ଇଣ୍ଟରେଷ୍ଟିଂ ବ୍ଲଗ୍ ଦେଖିବା ପାଇଁ ପୁଣି ଥରେ ବୋଧେ ମୋ ସହିତ ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଶ୍ରୀ ଜଗନ୍ନାଥ। ଆଉ ହଁ, ମୋ ତ ଭଜା ଭଜି ସରିଗଲା, ଏଇନା ମସ୍ତ ଖାଇବି। ଆପଣମାନେ ଆଜି କ'ଣ ଖାଇଲେ, କମେଣ୍ଟ ମାଧ୍ୟମରେ କହିବେ। ରହୁଛି, ଜୟ ଜଗନ୍ନାଥ।